ନମସ୍କାର ଦର୍ଶକ ବନ୍ଧୁ, ସ୍ମାଇଲ୍ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇକରି ଆସିଛୁ ମକର ରାଶିର ଅଗଷ୍ଟ ମାସର ରାଶିଫଳ ବିଷୟରେ। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଦେଖୁଥାନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି ସେତେବେଳେ ନୋଟିଫିକେସନ ଆପଣମାନଙ୍କୁ ମିଳିଯିବ। ଏବଂ ସବା ଶେଷରେ ଭିଡ଼ିଓ ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସବା ଶେଷରେ ମୁଁ କିଛି ଟିପ୍ସ ଆପଣମାନଙ୍କୁ ଜଣେଇବି, ଯେଉଁ ଟିପ୍ସ ଦ୍ୱାରା ଆପଣଙ୍କ ଖରାପ ଦିନ, ଖରାପ ସମୟକୁ ଆପଣ ଭଲରେ ପରିବର୍ତ୍ତନ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ମକର ରାଶିର ଅଗଷ୍ଟ ମାସର ରାଶିଫଳ ବିଷୟରେ। ମକର ରାଶିର ଅଗଷ୍ଟ ମାସରେ କୌଣସି ଫଳ ଶୁଭ ନୁହଁ, ତାମାନେ ଏ ମାସରେ ଆପଣଙ୍କର ଭଲ ଯିବ ନାହିଁ। ବହୁତ କାର୍ଯ୍ୟରେ ଆପଣଙ୍କର ବାଧା ଜନ୍ମିବ, ଚିନ୍ତା ବହୁତ ବଢିଯିବ ଏବଂ ଦେହ ଓ ମନ ଭଲ ରହିବ ନାହିଁ। ବ୍ୟୟ ବଢି ବଢି ଚାଲିବ। ଆପଣ ବହୁତ ପଇସା ହୁଏତ ଉଧାର ଧାର କରଜ ନେଇପାରନ୍ତି। ଚାକିରିରେ ନୀରବ ଭାବ ଦେଖାଯାଉଛି। ବ୍ୟବସାୟରେ ଆପଣ ଧାର କରଜରେ ହିଁ ବୁଡ଼ିଯିବେ। ତ ଚେଷ୍ଟା କରିବେ ଯେମିତି ଧାର କରଜ କମ ନେବା ପାଇଁ। ଏବଂ ଯଦି ବିଦ୍ୟାର୍ଥୀ ଆପଣ ହୋଇଥିବେ, ପଢାପଢିରେ ଆପଣ କ୍ଷତି ଘଟିବ। ଏବଂ ଏଇ ମାସରେ କହିବା ପାଇଁ ଗଲେ ୱାନ୍ ଟାଇମ୍ ବହୁତ ଖରାପ ସମୟ ଅଛି, ତ ସେଥିପାଇଁ ଆପଣ ଟିକେ ଜଗି ଜଗି ଚଳନ୍ତୁ। ଧାର କରଜ କାହାଠୁ ବେଶୀ ନିଅନ୍ତୁ ନାହିଁ, ଯେତିକି ଦରକାର ସେତିକି ଟଙ୍କା ଧାର କରଜ ନିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ଯୋଉ ଧାର କରଜ ନେଇଛନ୍ତି ଧୀରେ ଧୀରେ କିଛି କିଛି କ୍ଲିୟର କରିବା ପାଇଁ, ଯୋଉଦ୍ୱାରା କି ଆପଣଙ୍କର ଚିନ୍ତା ଆଉ ଏତେ ମାତ୍ରାରେ ବଢିବ ନାହିଁ। ଏବଂ ଚାଲନ୍ତୁ ଆରମ୍ଭ କରିବା 1 ତାରିଖରୁ 31 ତାରିଖ ଭିତରେ କଣ ସବୁ ଆପଣ ଘଟିବା ପାଇଁ ଯାଉଛି। 1 ତାରିଖରେ ଆପଣଙ୍କର ବନ୍ଧୁ ସୁଖ ମିଳିବ ଏବଂ ବହୁତ ଖୁସିରେ ଘଟିବ। 1 ତାରିଖ ଦିନଟି କହିବା ପାଇଁ ଗଲେ ବହୁତ ଭଲ ଅଛି। କିନ୍ତୁ 2 ତାରିଖ ଦିନ ଅଶାନ୍ତି ବହୁତ ବଢିଯିବ। ହୁଏତ କୌଣସି ପଇସା ପତ୍ର ପାଇଁ ହଉ, କୌଣସି ବିଜନେସ ପାଇଁ ହଉ କିମ୍ବା ନିଜ ଚାକିରି ପାଇଁ ହଉ, ଅଶାନ୍ତି ବଢିଯିବ। ଏବଂ 3 ତାରିଖ ଦିନ ଘାତଚନ୍ଦ୍ର, ଯୋଉଦିନ ହୁଏତ ଆପଣଙ୍କର କିଛି କ୍ଷତି ଘଟିପାରେ, ହୁଏତ କୌଣସି ଦୁର୍ଘଟଣା ଘଟିପାରେ। ସେଥିପାଇଁ ଆପଣ ସଚେତନ ହେଇକି ଗାଡି ମଟର ଚଲାନ୍ତୁ। ଏବଂ 4 ଦିନ ଆପଣ ନୀରବ ଦ୍ରଷ୍ଟା ହେବେ, କୌଣସି କଥା ନେଇ ଆପଣ ନୀରବ ରହିବେ, ଯୋଉଦ୍ୱାରା କି ଆପଣ ବହୁତ ମାନସିକ ଅଶ୍ଚିନ୍ତାରେ ରହିବେ। 5 ତାରିଖରେ ଆପଣ ପରାଧୀନ ହେବେ ଏବଂ ଯେକୌଣସି କାର୍ଯ୍ୟ ଆପଣ କରିବେ ସେଥିରେ ସ୍ୱଇଚ୍ଛାରେ କରିପାରିବେନି, ନିହାତି ଟିକେ ଅକୱାର୍ଡ ଫିଲ୍ ହବ, ସେଥିପାଇଁ ଟିକେ ଜଗି ଚଳନ୍ତୁ। 6 ତାରିଖ ଦିନ ଆପଣ କୌଣସି ତୀର୍ଥସ୍ଥାନ ହଉ, କୌଣସି ମନୋରମ ସ୍ଥାନ ହଉ ବୁଲିବା ପାଇଁ ଯାଇପାରନ୍ତି। ଦେଖାଯାଉଛି ହୁଏତ ସେଦିନ ଆପଣଙ୍କର ଦିନ ବହୁତ ଭଲ ଏବଂ ହସ ଖୁସିରେ ସେଦିନ 6 ତାରିଖ ଦିନ ଦିନଟି ଆପଣଙ୍କର ଭଲ କଟିବ। 7 ତାରିଖ ଦିନ କୌଣସି କାର୍ଯ୍ୟ ଆପଣ କରିବେ ଯଦ୍ୱାରା ଆପଣଙ୍କୁ ବହୁତ ପରିଶ୍ରମ ଲାଗିବ, ହାଲିଆ ଲାଗିବ ଏବଂ ବହୁତ କଠିନ ପରିଶ୍ରମ କରିବେ। ସେଦିନ ଆପଣଙ୍କର ଦେଖାଯାଉଛି ଟିକେ ପରିଶ୍ରମ କରିବେ। 8 ତାରିଖ ଦିନ କାର୍ଯ୍ୟ ସଫଳ, ଯୋଉ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି 8 ତାରିଖ ଦିନ ପାଇଁ ବହୁତ ଭଲ ଅଛି। ସେଦିନ ଆପଣ କାର୍ଯ୍ୟ ସଫଳ ହବ ଏବଂ ଯେ କାର୍ଯ୍ୟ ଆପଣ କରିବା ପାଇଁ ଚାହିଁବେ ସେ କାର୍ଯ୍ୟରେ ଆପଣ ସଫଳ ହେବେ। ଏବଂ 9 ତାରିଖ ଦିନ ଆପଣଙ୍କର ଉତ୍ସାହିତ ହେବେ ଏବଂ ହସ ଖୁସିର ଦିନଟି କଟିବ। 10 ତାରିଖ ଦିନ ଆପଣଙ୍କର ଯଦି ବିଜନେସ୍ କରୁଥିବେ, କୌଣସି ଭଲ ବିଜନେସ୍ କରୁଛନ୍ତି, ତାହେଲେ ସେଦିନ ଆପଣଙ୍କର ଇନକମ୍ ସୋର୍ସ ବହୁତ ବଢିଯିବ ଏବଂ ଲାଭ ବହୁତ ମାତ୍ରାରେ ମିଳିବ ଏବଂ ଆପଣଙ୍କର ଆୟ ବୃଦ୍ଧି ହେବ। 11 ତାରିଖ ଦିନ ଆପଣଙ୍କର କୌଣସି ପଥରୋଧ ହେଇପାରେ, ହୁଏତ ଆପଣ କୌଣସି କାର୍ଯ୍ୟକୁ କିଏ ମାନେ ପଥରୋଧ କରିପାରନ୍ତି କିମ୍ବା ଆପଣଙ୍କୁ ଅଟକାଇ ପାରନ୍ତି, ସେଥିପାଇଁ ଟିକେ ଜଗି ଜଗି ଚଳନ୍ତୁ। 12 ତାରିଖ ଦିନ ଆପଣଙ୍କର ବ୍ୟୟ ଯୋଗ ରହିଛି, ହୁଏତ ଆପଣ କୌଣସି ଟଙ୍କା ପଇସା ଖର୍ଚ୍ଚ କରିପାରନ୍ତି କିମ୍ବା ଘର ପାଇଁ କୌଣସି ଜିନିଷ କିଣିପାରନ୍ତି, ଯୋଉଦ୍ୱାରା ଆପଣଙ୍କର ବ୍ୟୟ ଯୋଗ ଦେଖାଯାଉଛି। ଏବଂ 13 ତାରିଖ ଦିନ କୌଣସି ସାଙ୍ଗସାଥି କିମ୍ବା ଆପଣଙ୍କର କଲିଂ, ହୁଏତ ଆପଣଙ୍କ କୌଣସି ଝିଅ ସାଥୀ କିଏ ପୁଅ ସାଥୀ ଆପଣଙ୍କୁ ପ୍ରତାରଣା ଦେବାର ଦେଖାଯାଉଛି, ସେଥିପାଇଁ ଜଗି ଜଗି ଚଳନ୍ତୁ, ହୁଏତ ଆପଣ ସେଦିନ ଧୋକା ଖାଇପାରନ୍ତି। 14 ତାରିଖ ଦିନ ଶ୍ରୀଚନ୍ଦ୍ର ଏବଂ 15 ତାରିଖ ସୁଖ ସନ୍ତୋଷ, ଯେ ଆପଣଙ୍କୁ 15 16 ଭଲ ଦିନ ଅଛି, ସେଦିନ ଆପଣଙ୍କର କୌଣସି କାର୍ଯ୍ୟ ସୁଖରେ ଘଟିବ ଏବଂ ଭଲରେ ହିଁ କଟିବ, ଯୋଉଦ୍ୱାରା କି ଆପଣ ସୁଖ ସନ୍ତୋଷ ଲାଭ କରିବେ। ଏବଂ 16 ତାରିଖ ଦିନ ଆପଣ ଆଶାବାଦୀ ହେବେ, କୌଣସି କାର୍ଯ୍ୟ ଯୋଉ କାର୍ଯ୍ୟ ଆପଣ ବହୁତ ଦିନ ହେଲା ଅପେକ୍ଷା କରିଥିଲେ ଯୋଉ କାର୍ଯ୍ୟ ପାଇଁ, ହୁଏତ ଆପଣ ଜବ୍ ପାଇଁ ହଉ, କୌଣସି ପଇସା ପତ୍ର ପାଇଁ ହଉ, ଯେକୌଣସି ଜିନିଷ ପାଇଁ ହଉ ଆପଣ ଅପେକ୍ଷା କରିଥିଲେ, ସେ ଅପେକ୍ଷାରେ ହୁଏତ ଆପଣଙ୍କର ଆଶାବାଦୀ ହେବେ ଏବଂ ସେଥିରେ ସଫଳ ହେବେ। 17 ତାରିଖ ଦିନ ଆପଣ ପରାଧୀନ ହେବେ ଏବଂ ସେଦିନ ଆପଣ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଏହାଦ୍ୱାରା ଆପଣ ହାର ହୋଇପାରେ, ସେଥିପାଇଁ ପରାଧୀନ ହେବେ। 18 ତାରିଖ ଦିନ ଆପଣ ପରିଶ୍ରମ କରିବେ ଏବଂ ପରିଶ୍ରମର ଫଳ ମଧ୍ୟ ପାଇବେ ଏବଂ ସେଦିନ ଆପଣଙ୍କୁ କୌଣସି କାର୍ଯ୍ୟ ପାଇଁ ଆପଣ ସଫଳ ହେବାର ଦେଖାଯାଉଛି। ଏବଂ 19 ତାରିଖ ଦିନ ସମ୍ମାନ ଲାଭ ମିଳିବ ଏବଂ ହସ ଖୁସିରେ ଦିନଟି କଟିବ। ହୁଏତ ଆପଣ କୌଣସି କାର୍ଯ୍ୟ କରିଥିବେ ଯୋଉଥିପାଇଁ ଆପଣଙ୍କୁ ସମ୍ମାନ ମିଳିପାରେ କିମ୍ବା ଗିଫ୍ଟ ଆପଣଙ୍କୁ ମିଳିପାରେ। 19 ତାରିଖ ଦିନ କହିବା ପାଇଁ ଗଲେ ବହୁତ ଭଲ ଦିନ ଅଛି। ଏବଂ 20 ତାରିଖ ଦିନ ଆପଣଙ୍କର କାର୍ଯ୍ୟ ସଫଳ ହେବ, କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ଯେକୌଣସି କାର୍ଯ୍ୟ ଆପଣ କରିବେ ସେଥିରେ ଆପଣ ସଫଳ ହେବେ। 21 ତାରିଖ ଦିନ ଆପଣଙ୍କର ଦେଖାଯାଉଛି ବାଦ ବିବାଦ, ତ ଯେକୌଣସି ହୁଏତ ଆପଣ ସାଙ୍ଗସାଥି ଲାଗିପାରେ ବାଦ ବିବାଦ, କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଲାଗି ବାଦ ବିବାଦ, କିମ୍ବା ଆପଣ ବନ୍ଧୁ ବନ୍ଧୁ ଭିତରେ କୌଣସି ବାଦ ବିବାଦ ଲାଗିବା ଦେଖାଯାଉଛି। ସେଥିପାଇଁ କାହା ସହିତ ଯୁକ୍ତିତର୍କ ନ କରି ନିଜେ ସାଇଲେଣ୍ଟ ରହିବାଟା ହିଁ ବେଟର ହବ ଏବଂ ଧୀରେ ଧୀରେ ସେଇ ଯୋଉ ଦିନଟି କଟିଗଲା ପରେ ଆପଣଙ୍କର ଯୋଉ ବାଦ ବିବାଦ ଆଉ ହବାର ଚାନ୍ସ ହିଁ ନାହିଁ। 22 ତାରିଖ ଦିନ ଆପଣଙ୍କର ଭୃତ୍ୟହାନି ଏବଂ ସେଦିନ ଟିକେ ସମୟ ଖରାପ ଅଛି, ଜଗି ଛଗି ଚଲନ୍ତୁ। 23 ତାରିଖ ଦିନ ଆପଣ କୌଣସି କାର୍ଯ୍ୟ ପାଇଁ ଅସନ୍ତୋଷ ପ୍ରକଟ କରିପାରନ୍ତି କିମ୍ବା ଅସନ୍ତୋଷ ଆପଣଙ୍କୁ ଲାଗେ, ତ ସେଥିପାଇଁ ଆପଣ 23 ତାରିଖ ଟିକେ ଜଗି ଚଗି ଚଳନ୍ତୁ। 24 ତାରିଖ ଆପଣ ଅନୁତାପ କରିବେ, ହୁଏତ ଆପଣଙ୍କର କିଛି ପଇସା ଖର୍ଚ୍ଚ ହେଇପାରେ କିମ୍ବା ହଜି ଯାଇପାରେ କିମ୍ବା ଆପଣ ମୂଲ୍ୟବାନ ବସ୍ତୁ କିଛି ଚୋରି ହେଇଯାଇପାରେ କିମ୍ବା ହଜି ଯାଇପାରେ, ସେଥିପାଇଁ ଆପଣ ଟିକେ ଅନୁତାପ କରିବେ, ସେଥିପାଇଁ ଟିକେ ଜଗି ଛକି ଚଳନ୍ତୁ। 25 ତାରିଖ ଆପଣ ନୀରବ ଚିନ୍ତା ରହିବେ, କୌଣସି କାର୍ଯ୍ୟ ପାଇଁ ଆପଣ ବହୁତ ଚିନ୍ତିତ ରହିବେ ଏବଂ ନୀରବ ହୋଇ ସେ କଥାଟାକୁ ଭାବିବେ। 26 ତାରିଖରେ ମନୋବଳ ବୃଦ୍ଧି ହେବ ଏବଂ କୌଣସି କାର୍ଯ୍ୟକୁ ଆପଣ ମନେ ମନେ ବୁଝିକି ଆଗକୁ ବଢିବେ ଏବଂ ସେ କାର୍ଯ୍ୟରେ ଆପଣ ସଫଳ ହେବେ। 26 ତାରିଖ ଦିନ ମନୋବଳ ଆପଣ ପ୍ରବଳ ମାତ୍ରାରେ ବୃଦ୍ଧି ହେବ। 27 ତାରିଖ ଦିନ ଆପଣଙ୍କର ଦୁଃସାହସ କାର୍ଯ୍ୟ ପାଇଁ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ ଏବଂ ହସ ଖୁସିରେ ସେଦିନଟି କଟିବ ଏବଂ 27 ତାରିଖ ଦିନ କହିବା ପାଇଁ ଗଲେ ଭଲ ଦିନଟିଏ। 28 ତାରିଖ ଦିନ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ସେ କାର୍ଯ୍ୟରେ ଆପଣ ସହଯୋଗ ମିଳିବ ଏବଂ ବହୁତ ଭଲ ଦିନ ଅଛି। ସେଦିନ ହୁଏତ ଆପଣ କୌଣସି ବନ୍ଧୁ, ପୁରୁଣା ବନ୍ଧୁ କିମ୍ବା ନୂଆ ବନ୍ଧୁ ଆପଣଙ୍କୁ ମିଳିପାରନ୍ତି ଏବଂ ସେଦିନ ଆପଣ କୌଣସି କାର୍ଯ୍ୟ ବୁଲିବା ପାଇଁ ଯାଇପାରନ୍ତି ଏବଂ ହସ ଖୁସିରେ ଦିନଟି କଟିବ। 29 ତାରିଖ ଦିନ ଆପଣଙ୍କର ବନ୍ଧୁ ସହିତ ଭେଟ ହବ, ଯୋଉ ଭେଟ ପୁରୁଣା ବନ୍ଧୁ କି ନୂଆ ବନ୍ଧୁ ସହିତ ଭେଟ ହବ ଏବଂ ହସ ଖୁସିରେ ସେଦିନ ଆପଣଙ୍କର ଦିନଟି କଟିବ। 30 ତାରିଖରେ ସୁଖ ସନ୍ତୋଷ ମିଳିବ ଏବଂ ସୁଖରେ ସେଦିନଟି ଆପଣଙ୍କର କଟିବ। ହୁଏତ ଆପଣମାନେ ବୁଲିବା ପାଇଁ ଯାଇପାରନ୍ତି, କୌଣସି କାର୍ଯ୍ୟ ଭଲ କାର୍ଯ୍ୟ କରିବା ପାଇଁ, ଯେଉଁଥିପାଇଁ ଆପଣମାନଙ୍କର ହସ ଖୁସିରେ କଟିବ। ଆପଣ 31 ତାରିଖ ଦିନ ମନ ଉଦ୍ବେଗ ରହିବ, କୌଣସି କଥା ପାଇଁ ଆପଣ ଚିନ୍ତା ରହିପାରନ୍ତି ଏବଂ ମନ ଦୁଃଖ ରହିପାରେ। ସେଥିପାଇଁ 31 ତାରିଖ ଦିନକୁ କହିବା ପାଇଁ ଗଲେ ବି ମିଡିୟମରେ ଆପଣଙ୍କୁ ଫଳ ମିଳିବ। ଏବଂ ପ୍ରଥମରୁ ଯେମିତି ମୁଁ ଆପଣଙ୍କୁ କହିଥିଲି, କିଛି ଟିପ୍ସ ଆପଣଙ୍କୁ ଲାଷ୍ଟର ବତେଇବି, ଯୋଉ ଟିପ୍ସ ବ୍ୟବହାର କରି ଆପଣଙ୍କର ଯୋଉ ଖରାପ ଦିନ, ଖରାପ ସମୟ ଥାଏ, ସେଗୁଡାକୁ ଭଲରେ ଆପଣ ପରିବର୍ତ୍ତନ କରିପାରିବେ। ମକର ରାଶିର ଯଦି ଆପଣ ଦେଖାଯାଉଛି ଇଏ ସୂର୍ଯ୍ୟଙ୍କର ଯଦି ଉପାସନା କରନ୍ତି ତାହେଲେ ବହୁତ ଭଲ। ଏବଂ ଯଦି ଡେଲି ସେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି, ସେଥିରେ ଜଳ ତମ୍ବା ଲୋଟାରେ ଆପଣ ଜଳ ଅର୍ପଣ କରନ୍ତୁ, ସେଥିରେ କିଛି ଅରୁଆ ଚାଉଳ, ଦୁବ କିମ୍ବା ଫୁଲ, ଲାଲ ଫୁଲ ଦେଇ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କର ଯୋଉ ଖରାପ ସମୟ ଅଛି, ଖରାପ ଦିନ ଅଛି, ସେଗୁଡାକୁ ଧୀରେ ଧୀରେ ପରିବର୍ତ୍ତନ ହେଇଯିବ। ଏବଂ ଚେଷ୍ଟା କରନ୍ତୁ ରବିବାର ଦିନ ଆପଣଙ୍କର ସୂର୍ଯ୍ୟ ଉପାସନା କରିବା ପାଇଁ। ଏହାଦ୍ୱାରା ଆପଣଙ୍କର ଯୋଉ ଲାଇଫର ଯାହା ଯାହା ପ୍ରୋବ୍ଲେମ ଆସୁଛି, ଧୀରେ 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 ଦେଖିବେ ସେ ସବୁ ଜିନିଷ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଏବଂ ଆପଣ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ କହୁଛି, ଆପଣ ଯଦି ଯାଇପାରିବେ ଶିବ ମନ୍ଦିର ଯଦି ଡେଲି ଆପଣ ଯାଇପାରିବେ, ଦେଖିବେ ଆପଣଙ୍କର ଲାଇଫର ଯାହା ଦୁଃଖ ଆସୁଛି ସେ ଦୁଃଖ ଧୀରେ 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 ପରିବର୍ତ୍ତନ ହେଇଯିବ। ଏବଂ ଶିବ ମନ୍ଦିର ଯିବା ଫଳରେ ଆପଣ ଶିବଙ୍କ ଲିଙ୍ଗରେ କମ ସେ କମ 5ଟି କି 7ଟି କିମ୍ବା 9ଟି ବେଲପତ୍ର ଦେଇକି ଜଳ ଅଭିଷେକ କରନ୍ତୁ। ଏହାଦ୍ୱାରା ଦେଖିବେ ଆପଣ ମନରେ ଯାହା ଦୁଃଖ କିମ୍ବା ଲାଇଫର ଯାହା ଯାହା ଦୁଃଖ ଆସୁଥିବ, ଧୀରେ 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 ସେଗୁଡ଼ା ସବୁ ସଲ୍ଭ ହେଇଯିବ। ଏବଂ ମନ୍ଦିରରୁ ବାହାରକୁ ଆସିଲା ପରେ ମନ୍ଦିର ସାଇଡରେ ଦେଖିଥିବେ ବହୁତ ଦୁଃଖୀ ଗରିବ ଭିକାରୀ ଲୋକ ବସିଥାନ୍ତି, ସେମାନଙ୍କୁ କିଛି ପଇସା ଦିଅନ୍ତୁ। ଯଦି ପଇସା ଆପଣ ନ ଦେଇପାରୁଛନ୍ତି ତାହେଲେ ଆପଣ କିଛି ଫଳ କିମ୍ବା କିଛି ଖାଇବା ଜିନିଷ କିମ୍ବା କିଛି ବସ୍ତ୍ର ଦାନ କରନ୍ତୁ। ଯଦି ଡେଲି ଏଇ ଜିନିଷ କରିପାରୁଛନ୍ତି ବହୁତ ଭଲ କଥା। ଯଦି ଡେଲି ଆପଣ ବ୍ୟବହାର କରିପାରୁନାହାନ୍ତି ତାହେଲେ ସପ୍ତାହ କିମ୍ବା ମାସରେ ଥରୁଟିଏ ଆପଣ ଏହା କରନ୍ତୁ। ଏବଂ ଆପଣଙ୍କ ଇନକମର 1% ଆପଣ ଗୋଟେ ସାଇଡରେ ରଖନ୍ତୁ, ଯୋଉ ଇନକମରେ ଆପଣ ନିଜ ଟଙ୍କା ଦରମା ପଇସା ହଉ କିମ୍ବା ବିଜନେସ୍ ପଇସା ହଉ, ଯୋଉ ପଇସାରେ ଆପଣ କିଛି ମାସରେ କିଛି ଗରିବ ଲୋକମାନଙ୍କୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯୋଉ ସୂର୍ଯ୍ୟଙ୍କ ଗ୍ରହ ଅଛି, ସେ ଆପଣଙ୍କର ବଳଶାଳୀ ହେବେ ଏବଂ ଆଗକୁ ଆପଣଙ୍କୁ ଖରାପ ଦିନ ଗୁଡାର ଭଲ ଶୁଭ ଫଳ ଦେବେ। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ମକର ରାଶିରେ ରାଶି ବହୁତ ଟାଣ, କିନ୍ତୁ ଟିକେ ଧୈର୍ଯ୍ୟ ଆପଣ ଧରନ୍ତୁ। କୌଣସି କାର୍ଯ୍ୟରେ ଅଧୈର୍ଯ୍ୟ ହେଲେ ହବ ନାହିଁ। ଆପଣ ବହୁତ ସଙ୍ଗେ ସଙ୍ଗେ ଭାଙ୍ଗି ପଡନ୍ତି, ଯୋଉଦ୍ୱାରା କି ଆପଣଙ୍କର କାର୍ଯ୍ୟ ସଫଳ ହୁଏ ନାହିଁ। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହିଁଲେ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ଯଦି ଆପଣ ହରେଇ ଦେବେ, ତାହେଲେ ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଏବଂ ଯେମିତି ସଦାବେଳେ ମୁଁ କହି ଆସିଛି, ଯଦି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବହୁତ ଜଣ ସବସ୍କ୍ରାଇବର କଣ କରିଛନ୍ତି, ସବସ୍କ୍ରାଇବ କରିଛନ୍ତି, କିନ୍ତୁ ସାଇଡରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଦବେଇ ନାହାନ୍ତି। କାରଣ ବେଲ୍ ଆଇକନ୍ ଯଦି ନ ଦବାଉଛନ୍ତି, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି ଆପଣଙ୍କୁ ନୋଟିଫିକେସନ ମିଳିବ ନାହିଁ। ୟାପରେ ଆହୁରି ଭଲ ଭଲ ଭିଡ଼ିଓ ଆମେ ଅପଲୋଡ କରିବୁ, ଯୋଉଟା ପାଇଁ ଆପଣ ୱେଟ୍ କରନ୍ତୁ। ବହୁତ ଭଲ ଭଲ ଜାଣିବା ଜିନିଷ ଆପଣମାନଙ୍କୁ ମିଳିବ ଏବଂ ଏହା ବହୁତ ଆପଣଙ୍କ ଲାଇଫରେ କାମ କରିକି ଉପକାର ପାଇକି ଆପଣ ବହୁତ ଜୀବନରେ ସକ୍ସେସ୍ ପାଇପାରିବେ। ଏବଂ ଯେମିତି କହିବା କଥା ହେଲା କି ଭିଡ଼ିଓରେ ଲାଷ୍ଟରେ ମୁଁ ଯେମିତି କହିଥିଲି କି ଆପଣ ଯୋଉ ଟିପ୍ସ ଗୁଡା କହିଲି, ସେ ଟିପ୍ସକୁ ବ୍ୟବହାର କରନ୍ତୁ ଏବଂ ଧୀରେ ଧୀରେ ଦେଖିବେ ଆପଣ ଲାଇଫରେ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଏବଂ ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆମମାନଙ୍କୁ କିଛି ପଚାରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳକୁ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଲାଇଫରେ ଯାହା ପ୍ରୋବ୍ଲେମ ଅଛି ସେ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଏବଂ ଆପଣମାନଙ୍କୁ କଲ୍ ବ୍ୟାକ୍ ଆମେ କରିବୁ ଏବଂ ଯାହା ଦ୍ୱାରା ଆପଣଙ୍କର ଯାହା ଲାଇଫର ଅସୁବିଧା ସୁବିଧା ଅଛି, ଆମେ ଚେଷ୍ଟା କରିବୁ 100% ସଲ୍ଭ କରିବା ପାଇଁ। ଏତିକି ସଭା ଶେଷରେ ଆଉ ଏତିକି କହିବି କି ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କ ହସ ଖୁସିରେ ଦିନ କଟାନ୍ତୁ। ଏବଂ ଖରାପ ଦିନ ମାନଙ୍କରେ ଯୋଉ ଟିପ୍ସ କହିଲେ, ଟିପ୍ସ ବ୍ୟବହାର କରି ସେ ଜିନିଷକୁ ଆପଣ ଭଲ ଦିନରେ ପରିଣତ କରନ୍ତୁ। ଏବଂ ଯୋଉ ଜିନିଷ ମୁଁ ଟିପ୍ସ କହିଛି, ତାକୁ ଚେଷ୍ଟା କରନ୍ତୁ ରେଗୁଲାରଲି କରିବା ପାଇଁ। ରେଗୁଲାରଲି କରିବା ଦ୍ୱାରା ସେଇ ଜିନିଷ ଗୋଟେ ଭଲ କଟିବ। ଆପଣ ଦିନେ ଅଧେ କରିଦେଲେ ସେ ଲାଇଫରେ କିଛି ଫରକ ପଡିବ ନାହିଁ। ତ ଆପଣ ଚେଷ୍ଟା କରନ୍ତୁ ରେଗୁଲାରଲି କରିବା ପାଇଁ। ଏବଂ ସଭା ଶେଷରେ ଏତିକି କହିବି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଭଲ ପାଇବା ଯେମିତି ଦେଇଛନ୍ତି, ଭଲ, ଧନ୍ୟବାଦ।